ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଆପଣ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତେଣୁକରି ଆଜିର ବ୍ଲଗ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଜମାରୁ ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ ସବୁ ଭିଡ଼ିଓଟି, ଜମାରୁ ସବୁ ବୁଝିପାରିବେ। ଆଜିର ବ୍ଲଗ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଜିର ବ୍ଲଗ୍ଟା ହେଉଛି ମୁଁ କିଏ, କ'ଣ କରେ, ନ ଏସବୁ କେମିତି କଲି, ଘର ଦ୍ୱାର ସବୁ ଇଏ କଲି, ମୁଁ ସବୁ ଟୋଟାଲ୍ ଆପଣଙ୍କୁ ଜଣେଇବି। ବ୍ଲଗ୍ ମାଧ୍ୟମରେ ସବୁ ଜଣାଇବାକୁ ଚାହୁଁଛି। ଆପଣମାନେ ଟୋଟାଲ୍ ଦେଖିବାକୁ ଦେଖନ୍ତୁ ବ୍ଲଗ୍ଟା ଜମାରୁ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ବ୍ଲଗ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କ ପାଇଁ। ତେଣୁ କରିକି ମୁଁ ଜଣେଇବାକୁ ଚାହୁଁଛି ଆପଣଙ୍କ ମାଧ୍ୟମକୁ। ମୁଁ ହେଉଛି ବହୁତ ଗରିବ ଲୋକ, ଖଟିଲେ ଖାଏ, ବହୁତ ଅଭାବୀ ଲୋକ। ତେଣୁ କରିକି ଏଇସବୁ ଆମେ ବହୁତ ଇଏ ଥିଲୁ, ପୁରୁଣା ଘରେ ଥିଲୁ ଆମର। ମୁଁ ସବୁ ଆପଣଙ୍କୁ ଫାଷ୍ଟ ଲାଷ୍ଟ ଟୋଟାଲ୍ ଦେଖେଇମି। ପୁରୁଣା ଘର ଅଛି ଆମର, ସେପଟେ ଥିଲା ଟୋଟାଲ୍ ବାଟାକୁ ଆମେ ଭାଙ୍ଗିକି ବର୍ତ୍ତମାନ ଇଏ କଲୁ ବ୍ଲଗ୍ଟି ଏବେ। ତେଣୁକରି ମୁଁ ବିଦେଶରେ ରୁହେ, ବିଦେଶରେ ରହିକି ଏସବୁ ଘର ଦ୍ୱାର ସବୁ କଲି। ସେ ଘର ଆମ ମୁଁ ଟୋଟାଲ୍ ଆପଣଙ୍କୁ ସବୁ ଦେଖିବା ପାଇଁ ଚାହୁଁଛି। ବର୍ତ୍ତମାନ ମୁଁ କ'ଣ କହିବି ସେଟା ଦେଖନ୍ତୁ, ଶୁଣନ୍ତୁ। ତାପରେ ଆମ ଘର ଦ୍ୱାର ମୁଁ ତୁମକୁ ଟୋଟାଲ୍ ବୁଲେଇକି ଦେଖେଇବି, କେମିତି କ'ଣ କରିଛି, ମୁଁ କ'ଣ କରିଛି, ସବୁ ଟୋଟାଲ୍ ମୁଁ ଆପଣଙ୍କୁ ଦେଖେଇବି। ତେଣୁ କରିକି ମୁଁ ଗୋଟେ କ'ଣ କହୁଛି, ଆପଣମାନେ ଟିକେ ଭଲ ଧ୍ୟାନ କରି ଶୁଣନ୍ତୁ। ମୁଁ ଗୋଟେ ଗରିବ ପିଲା, ଅଭାବୀ ଇଏର ପିଲା। ତେଣୁକରି ଆମେ ବାହାରେ ବିଦେଶରେ ରହିକି ଏସବୁ ଘର ବନେଇଛୁ। ଘର ବନେଇଲା ପରେ ତାପରେ କାମକୁ, କୌଣସି କାମକୁ ଆମେ ନିନ୍ଦୁନାହୁଁ, ସବୁ ଇଏ କରେ। ଏସବୁ ଘର ବନେଇଛି, ବନେଇକି ସବୁ ଖଟିକି ଖଟିକି ଆମେ ଏଇ ବନେଇଲୁ। ତେଣୁକରି ଆମ ଘରଟାକୁ ଦେଖୁଛୁ, ଅଭାବୀ ଲୋକ ଆମେ, ଖଟିଲେ ଖାଏ, ଭାରି ଇଏରେ ଥିଲୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓଟିକୁ ଦେଖେଇମି ଆମର ଘର କେମିତି କ'ଣ କ'ଣ ସବୁ କେମିତି ଥିଲୁ, କେମିତି ଅଛୁ ଏଇକ୍ଷଣା ବର୍ତ୍ତମାନ ଆମେ ଟୋଟାଲ୍ ଜଣେଇବାକୁ ଦେଖେଇବା ପାଇଁ ଚାହୁଁଛି। ଟୋଟାଲ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି, ଟୋଟାଲ୍ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଜଣାଇବା ପାଇଁ ଚାହେଁ। ଦେଖନ୍ତୁ, ଚାଲନ୍ତୁ ଦେଖିବା ଆମେ ଘର, ଆସନ୍ତୁ ଦେଖିବା, ଚାଲନ୍ତୁ ଯିବା। ଏବେ ଦେଖିବା ଆମେ ଘର କେମିତିକା କ'ଣ ସବୁ ଦେଖିବେ। ବର୍ତ୍ତମାନ ଇଏ ହେଉଛି ଆମର ହଲ୍, ସାନ ଭାଇ ଶୋଇଛି। ବର୍ତ୍ତମାନ ଏପଟ ଆମର ବାଡ଼ି ପଟ, ଇଏ ଗୋଟେ ଘର, ଇଏ ବି ଗୋଟେ ଘର ଆମର। ବର୍ତ୍ତମାନ କିଚେନ୍ ରେଡ଼ି ହେଇନାହିଁ ବୋଲି ଏସବୁ ଘର ଆମେ ଗୋଟେ ରୁମ୍ର ସବୁ ରଖିଛୁ। ବର୍ତ୍ତମାନ ଇଏ ହେଉଛି ଆମର କିଚେନ୍ କରିବା ପାଇଁ ରହିଛି, ଅଧା ଅଧା ସବୁ ରହିଛି। ଆଉ କିଚେନ୍ ଏ ଘର ଇଏ ସବୁ କାମ ବର୍ତ୍ତମାନ ଅଭାବୀ ଲୋକ, ଖଟିନେ ଖାଇବୁ, ଦୁଇ ପଇସା ହେଲେ ଆମେ ଏସବୁ କରିବୁ। ସେ ଏସବୁ ଚାଲିଛି, ଧୀରେ ଧୀରେ କାମ ଚାଲିଛି ଆଗକୁ। ଦେଖନ୍ତୁ, ଏସବୁ ଆମର ଇଏ ଟ୍ୟୁବ୍ ବାଡ଼ି ଏପଟରେ ଇଏ ସବୁ ଚାଲିଛି। ସେ ଘର ମୋ ମାମୁଁ ଘର, ସିଏ ହେଉଛି ମୋ ମାମୁଁ ଘର। ଏପଟରେ ମୋ ମାମୁଁ ଘର ଦେଖନ୍ତୁ, ଇଏ ସବୁ ଚାଲିଛି। ସେପଟରେ ମୋ ମାମୁଁ ମାଇଁ ସବୁ ଅଛନ୍ତି। ଇଏ ହେଉଛି ଆମ ବାଡ଼ି ପାଇଖାନା ପଟ। ଆଉ ସେପଟେ ମୋ ମାମୁଁ ମାଇଁ ସବୁ କାମ କରୁଛନ୍ତି। ଦେଖି ତାଙ୍କ ଘର ଦ୍ୱାର ସବୁ ଦେଖିଲେ। ଏସବୁ ଦେଖନ୍ତୁ ଆମ ଘର, ଏସବୁ ବାଡ଼ି। ଆମ ଗ୍ରାଉଣ୍ଡ କ୍ରିକେଟ ଫିଲ୍ଡ ସେଠି ସାମ୍ନାରେ ଦେଖୁଥିବେ, ସେଇ ସାମ୍ନାରେ ଦେଖୁଥିବେ କ୍ରିକେଟ ଫିଲ୍ଡ। ଛୁଆମାନେ ସବୁ କ୍ରିକେଟ ଖେଳୁଛନ୍ତି ଏଠି, କ୍ରିକେଟ ସବୁ ଖେଳୁଛନ୍ତି। ଏ ଦେଖନ୍ତୁ, ବ୍ଲଗ୍ ଟିକେ ଆଉ ଥରେ ବନେଇକି ମୁଁ ଭଲରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ଦେଖୁଥିବେ, ଜମାରୁ ସ୍କିପ୍ କରିବେନି ଭିଡ଼ିଓଟିକୁ। ଆଗକୁ ଚାଲନ୍ତୁ, ମୁଁ ଆରପଟରୁ କ'ଣ ଦେଖିବା ପାଇଁ ଚାହୁଁଛି ଦେଖିବେ। ଇଏ ହେଉଛି ଆମ ଘର, ସବୁ ଗଛପତ୍ର ସବୁ ମା ଲଗେଇଛନ୍ତି। ଏଇ ଦେଖନ୍ତୁ ଆମ ଘର ଇଏ, ଏସବୁ ବାହାରେ ବିଦେଶରେ ଆମେ ରହିକି ସବୁ ଏସବୁ ଘର ବନେଇଛୁ। ଦେଖନ୍ତୁ, ଏଇ ହେଉଛି ଏଇ ଆମର ଇଏ ସବୁ କାମ ଚାଲିଛି, ପିଣ୍ଡା କାମ ହେଇନାହିଁ ବର୍ତ୍ତମାନ, କାମ ଚାଲିଛି। ଛୁଟି ନେଇକି ଆମେ ଆସିଛୁ, ଦୁଇ ଭାଇ ଆମେ ଛୁଟି ନେଇକି ଆସିଛୁ, ଏସବୁ କାମ କରୁଛୁ ଧୀରେ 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 ଧୀରେ। ଅଭାବୀ ଲୋକ ସବୁ ଧୀରେ ଧୀରେ କାମ ଚାଲିଛି ଆମର। ବାହାରେ ବିଦେଶରେ ଆମେ ରହିଛୁ। ଇଏ ହେଉଛି ମୋ ମାମୁଁ ଘର।
ଦେଖନ୍ତୁ ତାଙ୍କ ଘର ଏଇ। ମୋ ମାମୁଁ ଘର କେହି ନାହାନ୍ତି, ସବୁ ଯାଇଛନ୍ତି ତାଙ୍କ ଶ୍ୱଶୁର ଘରୁ ଯାଇଛନ୍ତି, ବନ୍ଧୁଆ ସେ ଯାଇଛନ୍ତି, ତାଙ୍କର କେହି ନାହାନ୍ତି, କବାଟ ଫବାଟ ସବୁ ଦେଇକି ଯାଇଛନ୍ତି। ଦେଖନ୍ତୁ, ଏଇସବୁ ଆମ ଘର, ଏସବୁ ରହିଛନ୍ତି। ଚାଲନ୍ତୁ, ଏଇ ହେଉଛି ଆମ ସାମ୍ନାରେ ହେଉଛି ସ୍କୁଲ, ହାଇସ୍କୁଲ। ପିଲାମାନେ ସବୁ ପାଠ ସାଠ ପଢ଼ୁଛନ୍ତି। ଏଇସବୁ ହାଇସ୍କୁଲ, ବଡ଼ ବଡ଼ ସ୍କୁଲ, ନୀଳାମ୍ବର ହାଇସ୍କୁଲ, ଆପଣମାନେ ଶୁଣିଥିବେ। ଏଇଟା ନମ୍ବର 1 ସ୍କୁଲଟା ଅଛି ସବୁ। ଆଉ ଗୋଟେ ବ୍ଲଗ୍ ବନେଇକି ବଡ଼ ଆକାର ବନେଇକି, ଭିଡ଼ିଓଟି ବହୁତ ବଡ଼ ହେଉଛି, ମୁଁ ବନେଇକି ଦେଖେଇମି ଆମ ରାସ୍ତା ଏସବୁ ଗାଁ ଆପଣଙ୍କୁ ଦେଖିବା ପାଇଁ ଦେଖେଇମି। ଦେଖୁଥିବେ ଏ ବ୍ଲଗ୍ଟା। ଆମ ଘର ସାମ୍ନାରେ ରାସ୍ତା ଅଛି କଂକ୍ରିଟ। ଦେଖୁଥିବେ। ଦେଖନ୍ତୁ, ଏଇ ସାମ୍ନାରେ ଗୋଟେ ପଡ଼ିଆ ଆମର ଅଧା କାମ ହେଇକି ରହିଛି, କିଛି ହେଇନାହିଁ, ବର୍ତ୍ତମାନ କଂକ୍ରିଟ। ଭିଡ଼ିଓଟି ବହୁତ ବ୍ଲଗ୍ ହେଉଛି, ମୁଁ ଏତିକି କହି ରଖୁଛି। ଆଉ ଥରେ ଗୋଟେ ବ୍ଲଗ୍ ବନେଇକି ମୁଁ ଆପଣଙ୍କୁ ବହୁତ ଟୋଟାଲ୍ ଡିଟେଲ୍ସ ଦେଖେଇମି, ଆମ ପରିବାର କେମିତି କ'ଣ, ସେଇ ସବୁ ଟୋଟାଲ୍ ମୁଁ ସେଇ ବ୍ଲଗ୍ ମାଧ୍ୟମରେ ଜଣେଇମି। ଆଗକୁ ବ୍ଲଗ୍ଟି ଦେଖି ଚାଲନ୍ତୁ, ଜମାରୁ ସ୍କିପ୍ କରିବେନି।